ଅତ୍ୟନ୍ତ ଦୁଃଖଦ ଓ ହୃଦୟସ୍ପର୍ଶୀ। ନିଶ୍ଚିନ୍ତ ଦେଖନ୍ତୁ ଏହି ଭିଡ଼ିଓ। ଏବେ ରୁଷ ୟୁକ୍ରେନ୍ ମଧ୍ୟରେ 26 ଦିନ ହେଲା ଯୁଦ୍ଧ ଚାଲିଛି। ରୁଷ ଏବେ ଦୈନିକ କ୍ଷେପଣାସ୍ତ୍ର ମାଡ଼ କରିବାରେ ଲାଗିଛି। ଅନେକ ସଂଖ୍ୟାରେ ୟୁକ୍ରେନ୍ର ସାଧାରଣ ନାଗରିକ ମଲେଣି। ଘରଦ୍ୱାର, ଡାକ୍ତରଖାନା, ସ୍କୁଲ, ସରକାରୀ କାର୍ଯ୍ୟାଳୟ ଧ୍ୱଂସ ଅବସ୍ଥାରେ ଗଲାଣି। ଏଥିରେ ଭୟଭୀତ ହୋଇ ଜୀବନ ବଞ୍ଚାଇବା ପାଇଁ ଲକ୍ଷ ଲକ୍ଷ ୟୁକ୍ରେନ୍ ନାଗରିକ ଦେଶ ଛାଡ଼ି ଚାଲିଯାଉଛନ୍ତି। ହେଲେ ଏହି ସମୟରେ ନିର୍ଭୀକ ଓ ସାହସ ଦେଖାଇଛି ଏକ କୁନି ଝିଅ। ଦେଶର ରାଷ୍ଟ୍ରପତିଙ୍କୁ ଭେଟି ଶାନ୍ତିର ପ୍ରତୀକ ସବୁଜ ରଙ୍ଗର ଏକ ଫୁଲତୋଡ଼ା ଦେଇ କହୁଛି, ମୁଁ ମରିବାକୁ ପସନ୍ଦ କରେ, କିନ୍ତୁ ଦେଶ ଛାଡ଼ି ଯିବାକୁ ଚାହେଁନି। ଏହି କୁନି ଝିଅଟିର ଏହି ସାହସପୂର୍ଣ୍ଣ କଥା ଶୁଣି ରାଷ୍ଟ୍ରପତି ଓ ଅନ୍ୟ ଉପସ୍ଥିତ ଥିବା ଅଧିକାରୀମାନେ ଭାବବିହ୍ୱଳ ହେବା ସହ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।